ସାର୍, ମୋ ନାଁ ସାରଳା ତ୍ରିପାଠୀ। ମୁଁ ଜଣେ ପେଶାରେ ସଙ୍ଗୀତ ଲେଖକ। ଆକ୍ଚୁଆଲି ସାର୍, ଲେଖିବା କଥା ଯେଉଁ ପଚାରୁଛନ୍ତି ସାର୍, ମୁଁ ପିଲାଟି ଦିନରୁ ସାର୍ ମୁଁ ଲେଖୁଛି। ଯେମିତି ଥିଲା କି ପିଲାଟି ଦିନରୁ ଯେଉଁ ଦିଅନ୍ତିନି ଗ୍ରିଟିଂସ୍ କାର୍ଡ଼, ସେଥିରେ ମୁଁ ଯେଉଁ ଢୋକ ଲେଖନ୍ତି, ପିଲାଟି ଦିନରୁ ମୁଁ ଲେଖୁଛି। ପରିବା ଭିତରେ ପରିବା, ପରିବା ଭିତରେ ବାଇଗଣ, ସେ ଝିଅକୁ ଟାଣି ଆଣ। କିନ୍ତୁ ମୁଁ ଭାବେ ଯେ ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଛି ଏଇ ଯେଉଁ ଆମର, ମୁଁ ଗୋଟେ ଷଷ୍ଠ ଶ୍ରେଣୀରେ ଗୋଟେ ଝିଅକୁ ଭଲ ପାଉଥିଲି। ତ ସେତେବେଳେ ଆମ ଟ୍ରେଣ୍ଡିଂ କ'ଣ ଥିଲା, କାନ୍ଥରେ ଝିଅ ଆଉ ପୁଅର ନାଁକୁ ଲେଖିବା।
ପ୍ଲସ୍ ଦେଖିକି ଲେଖା ହବ।
Exactly, plus. ତ ସେ ଝିଅଟା ନାଁ ଥିଲା ସିଲି, ମୁଁ ସାରଳା। ଅଲଗା ପିଲା ଭଲ ପାଇଥାନ୍ତେ, ସିଏ କ'ଣ ଲେଖିଥାନ୍ତେ? ସିଲି ପ୍ଲସ୍ ସାରଳା।
ସାରଳା।
ମୋ ଭିତରେ ଲେଖିବା ଟ୍ୟାଲେଣ୍ଟଟା ମୋ ଭିତରେ ଅଛି ନା, ତ ମୁଁ ଲେଖିଲି ସିଲି ପ୍ଲସ୍ ସାରଳା। ଟିକେ ତଳକୁ ଲେଖିଲି, ଗୋଟେ ଆକାଶରେ ଦୁଇ ଚନ୍ଦ୍ରମା, ଉ ଆଣ୍ଟା ଉ ମାମା, ଉ ଆଣ୍ଟା ଉ ମାମା।